ହେଲେ ଫ୍ରେଣ୍ଡସ୍, ଆଉ ଏକ ନୂଆ ନିଯୁକ୍ତି ନେଇ ମୁଁ ଆପଣଙ୍କ ସାମ୍ନାରେ ଆସିଯାଇଛି। ଜଲ୍ଦି ଜଲ୍ଦି ଆପଣ ଏଇ ନୂଆ ନିଯୁକ୍ତିକୁ ଜାଣି ରଖନ୍ତୁ। ଯଦି ଆପଣ ଚାକିରିଟିଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ନୂଆ ନିଯୁକ୍ତି କ'ଣ ରହିଛି ଏବଂ ସବୁ କିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ କିଛି ଡିଟେଲ୍ସ ଜାଣିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ସପ୍ତାହର ସବୁଠୁ ବଡ଼ ନିଯୁକ୍ତି ରହିଛି ଏବଂ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ ଏବଂ ଶୀଘ୍ର ମଧ୍ୟ ଏହାକୁ ଆବେଦନ କରନ୍ତୁ ଏବଂ NSCL ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆଗକୁ କ'ଣ କ'ଣ ରହିଛି ଏବଂ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯଦି ଏତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ କିଛି ନୂଆ ନୂଆ ଅପଡେଟ୍ ଏବଂ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭେକେନ୍ସି ଆସିଛି, ଯାହାକି ଆପଣଙ୍କର ଇଣ୍ଡିଆ ସିଡ୍ସ କର୍ପୋରେସନ୍ ଲିମିଟେଡ୍, ଯାହାକି NSCL ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି। ଏବଂ ପୋଷ୍ଟ ନେମ୍ କହିଲେ ଦେଖନ୍ତୁ, ଆପଣଙ୍କର ଭେରିୟସ୍ ପୋଷ୍ଟରେ ଆପଣ ଏଥିରେ ଭେକେନ୍ସି ଦେଖିବାକୁ ପାଇପାରିବେ ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର 188ଟି ପୋଷ୍ଟ ଆପଣ ଏଥିରେ ଦେଖିବେ। ଏବଂ ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଯାହାକି ଆପଣ ଏଇଠି ଅଛି ମଧ୍ୟ ଦେଖିପାରୁଥିବେ। ଏଇଟା କହିବାଟା କିଛି ଦରକାର ନାହିଁ, ଜରୁରୀ ବି ନାହିଁ। ଏବଂ ସାଲେରୀ ଦେଖନ୍ତୁ, ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି, ଆପଣଙ୍କ ସାଲେରୀ ମଧ୍ୟ ଏଥିରେ ଦେଖିବାକୁ ପାଇପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ଯାହାକି ରହିଛି 30 ନଭେମ୍ବର 2024। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, indiaseeds.com ଏଇ ଆପଣଙ୍କର ରହିଛି। ଆପଣଙ୍କର କ'ଣ ରହିଛି ନା, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଚେକ୍ଆଉଟ୍ କରିକି ମଧ୍ୟ ଦେଖିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ଯାହାକି 26/10/2024 ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଅକ୍ଟୋବର 10, ଅକ୍ଟୋବର 26 ପାଖରୁ ଏବଂ ଲାଷ୍ଟ ଡେଟ୍ଟି ଆପଣଙ୍କର ରହୁଛି ଯାହାକି 30/11/2024 ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଏବଂ CBT exam ଆପଣଙ୍କର ଯାହାକି ରହିବ 22/12/24ରେ, ଯାହାକି ଡିସେମ୍ବର 22ରେ ଆପଣଙ୍କର ଏକ୍ଜାମ୍ଟି ମଧ୍ୟ ରହିବ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ଆପ୍ଲିକେସନ୍ ଫି ଦେଖନ୍ତୁ ଯେ ଆପଣ ଫର୍ମଟି ପକାଇ ନାହାନ୍ତି, ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, UR, UWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପେମେଣ୍ଟ ଫି ନାହିଁ ଏବଂ ପେମେଣ୍ଟ ମୋଡ଼ ମଧ୍ୟ ଆପଣଙ୍କର ଅନଲାଇନ୍ ମଧ୍ୟ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଯଦି ଆପଣ ଫର୍ମଟି ପକାଉଛନ୍ତି, ତାହେଲେ ଆପଣଙ୍କର 18 ବର୍ଷଟିଏ ହୋଇଥିବା ନିହାତି ଭାବରେ ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଯାହାକି 27 ବର୍ଷ ହୋଇଥିବା ଦରକାର। ଯଦି ଏଇଟା ହେଉଛି, ତାହେଲେ ଆପଣ ନିହାତି ଭାବରେ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆପଣ ଦେଖିପାରୁଥିବେ, ଡେପୁଟି ଜେନେରାଲ ମ୍ୟାନେଜର ଭିଜିଲାନ୍ସରେ ଆପଣଙ୍କର ଅଛି ନିଯୁକ୍ତି। ଏବଂ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଭିଜିଲାନ୍ସ ଗୋଟିଏ ପୋଷ୍ଟ, ମ୍ୟାନେଜର ଟ୍ରେନ୍ HR, ଏମିତି ସବୁକିଛି ପୋଷ୍ଟ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟାଣ୍ଟରେ, ଷ୍ଟେନୋଗ୍ରାଫର, ହ୍ୟୁମାନ୍ ରିସୋର୍ସରେ ଏବଂ ଇଞ୍ଜିନିୟରିଂ ଷ୍ଟୋରରେ ସବୁଠୁ ଯଦି ବେଶୀ ଭ୍ୟାକେନ୍ସି ତ ଏଗ୍ରିକଲଚର ଷ୍ଟୋରରେ ଆପଣ ବେଶୀ ଭ୍ୟାକେନ୍ସି, ଯାହାକି 19ଟି ପୋଷ୍ଟ ରହିଛି। ଦେଖିବେ ଟୋଟାଲ୍ ଆପଣଙ୍କର ଏଇଠି କେତେ ଦେଖିବେ ନା 188ଟି ପୋଷ୍ଟ ଆପଣ ଏଥିରେ ଦେଖିବାକୁ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା ଆପଣ ଦେଖିପାରୁଥିବେ ଯେଉଁ ଡେପୁଟି ଜେନେରାଲ ମ୍ୟାନେଜର ଭିଜିଲାନ୍ସ ପାଇଁ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର ନା MBA କରିଥିବା ଦରକାର, ଆପଣଙ୍କ 2 ଇୟର୍ସ PG degree କରିଥିବା ଦରକାର। ଏହିପରି ଭାବରେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଭିଜିଲାନ୍ସ ପାଇଁ ଦେଖନ୍ତୁ, MBA କରିଥିବା ଦରକାର ଏବଂ ତା ସହିତ 2 ଇୟର୍ PG degree ବା ଡିପ୍ଲୋମା ଇନ୍ ରିଲେସନସିପ୍ ଏମିତି କରିଥିବା ଦରକାର ଏବଂ ତା ସହିତ 60% ମାର୍କସ୍ ଏଗ୍ରିଗେଟ୍ ହୋଇଥିବା ଦରକାର ଏବଂ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଦରକାର। ଯଦି ଆପଣ ମ୍ୟାନେଜମେଣ୍ଟ ଟ୍ରେନି HR ପାଇଁ କହୁଛନ୍ତି, ସେମିତି ଆପଣ PG କରିବା ଦରକାର। ତ ସବୁରେ ଆପଣଙ୍କର PG ନିହାତି ଭାବରେ ମାଗୁଥିବ, କେଉଁଥିରେ MSc, କେଉଁଥିରେ BSc, ଏମିତି ସବୁ କିଛି ମାଗୁଛି। ଆପଣ ଚାହିଁଲେ ବି ଡାଇରେକ୍ଟ ନୋଟିଫିକେସନ୍ ମଧ୍ୟ ଏଇଟା ଚେକ୍ଆଉଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣ ସେହିପରି ମ୍ୟାନେଜମେଣ୍ଟ ଟ୍ରେନିରେ ଦେଖନ୍ତୁ, ଆପଣଙ୍କର ଯାହାକି MSc in agriculture, ଯାହାକି କ୍ୱାଲିଟି କଣ୍ଟ୍ରୋଲ ତରଫରୁ ରହିଛି। ଏବଂ ଦେଖନ୍ତୁ, ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଯାହାକି BE କିମ୍ବା BTech ଯଦି କରିଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହଉ କିମ୍ବା ଇଲେକ୍ଟ୍ରିକ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ନିହାତି ଭାବରେ ଏଥିରେ ଏଲିଜିବଲ୍ ହେଇପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସିନିୟର ଟ୍ରେନି ଭିଜିଲାନ୍ସ, ସେମିତି ମଧ୍ୟ MBA ଯଦି କରିଥିବେ ଏବଂ ତା ସହିତ 2 ଇୟର୍ ଯଦି PG କରିଥିବେ ମଧ୍ୟ ଆପଣ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। ସେହିପରି ଆପଣ ଦେଖନ୍ତୁ, ସବୁ କିଛି ଆପଣ BSc, ଏଇ ଦେଖନ୍ତୁ, ଯଦି ଆପଣ ଟ୍ରେନି କ୍ୱାଲିଟି କଣ୍ଟ୍ରୋଲ ଜମେ ଯଦି BSc ଆପଣ ଏଗ୍ରିକଲଚର କରିଛନ୍ତି, ନିହାତି ଆପଣ 60% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ଏଇ ଭାବରେ ସବୁକିଛି ପୋଷ୍ଟ ଏମିତି ଦେଖିବାକୁ ପାଇପାରିବେ। ଏବଂ ଚାଲନ୍ତୁ ଦେଖିବାର ଅଫିସିଆଲ ନୋଟିଫିକେସନଟି ଆପଣଙ୍କର କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯାହାକି ଏଇଟା ରହିଛି ଭ୍ୟାକେନ୍ସି ୱାଇଜ୍। ଏବଂ ଦେଖନ୍ତୁ, ଆପଣଙ୍କର NSCL ତରଫରୁ ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ଯାହାକି 26 ଅକ୍ଟୋବର ରିଲିଜ୍ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର 30 ନଭେମ୍ବର 2024 ମଧ୍ୟ ଆପଣଙ୍କର ରହିଛି। ଏବଂ ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଏଇ ଆପଣଙ୍କର ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ଏଇଥିରେ ଆପଣ ସବୁକିଛି ଡିଟେଲ୍ସ ଦେଖିବାକୁ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା ଏଇଠି ଦେଖନ୍ତୁ, ଭଲ ଭାବରେ ଆପଣଙ୍କର ନେମ୍ ଅଫ୍ the post ସବୁ ହେଇଛି, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ସବୁ ମଧ୍ୟ ଏଇଠି ଆପଣ ଦେଖିବାକୁ ପାଇପାରିବେ, ଯାହାକୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଛାଡ଼ିଦେବି। ଏବଂ ଟୋଟାଲ୍ ଆପଣ 188 ପୋଷ୍ଟ ଭ୍ୟାକେନ୍ସି, ଯାହାକି ମଧ୍ୟ ମୁଁ ଆଗରୁ ମଧ୍ୟ କହିଥିଲି, ତାହା ମଧ୍ୟ ଏଥିରେ ଦେଖିବାକୁ ପାଇପାରିବେ। ତା ସହିତ ଭଲ ଭାବରେ ମଧ୍ୟ ନେମ୍ ଅଫ୍ ପୋଷ୍ଟ ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ସବୁ ମଧ୍ୟ ଏଠି ଦେଖିପାରିବେ। ତ ଡିଟେଲ୍ସ ଆପଣ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏମିତି ସବୁ କିଛି ନୂଆ ନୂଆ ଅପଡ଼େଟ୍ ଏବଂ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ପାଇଁ ରହିଲି ଏତିକି।